ଆଜି ପୁରୀ ଜିଲ୍ଲାର ନିର୍ବାଚନ ଅଧିକାରୀ ଜିଲ୍ଲାପାଳଙ୍କ ନିକଟରେ 50ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ତୃତୀୟ ଦିନର 50ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିଲା। ଆଜି ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଭଗତ ଚରଣ ସାହୁ ଦିନ 11ଟାରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ସୁରୁଖୁରୁରେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ। 3ଟାରେ ବନ୍ଦ ହେବାର ଥିଲେ ମଧ୍ୟ ଦୂରଦୂରାନ୍ତରରୁ ଆସିଥିବା ପ୍ରାର୍ଥୀମାନେ ହଇରାଣ ନ ହେବା ପାଇଁ ନିର୍ବାଚନ ଅଧିକାରୀ ନିଜେ ବସି ସମସ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ଗ୍ରହଣ କରିଥିଲେ। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ କୋଭିଡ ଗାଇଡଲାଇନ ଅନୁସାରେ ଭିତରକୁ କାହାରିକୁ ଛଡ଼ାଯାଇନଥିଲା। କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ, ଆମ୍ ଆଦମୀ ପାର୍ଟି, ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସମସ୍ତ ଦଳ ଅପେକ୍ଷା ଆମ୍ ଆଦମୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳିଥିଲା।
ମୁଁ ଆମ୍ ଆଦମୀ ପାର୍ଟି ତରଫରୁ 16 ନମ୍ବର ଜୋନ୍ ଡେଲାଙ୍ଗ 2ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ନମିନେସନ୍ କଲି। ମୋ ନାଁ ହେଉଛି ମହମ୍ମଦ ଇସମାଇଲ। ମୁଁ କେଜରିୱାଲଙ୍କ ନୀତି ନିୟମ ଅନୁସାରେ ଆମର ମୁଦ୍ଦା ରହିବ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। ଯେଉଁଟା ଆଜି ଓଡ଼ିଶା ସରକାର ଓଡ଼ିଶାରେ ବିଜୁଳି ଉତ୍ପନ୍ନ ହେଉଥିବା ସତ୍ତ୍ୱେ ଓଡ଼ିଶା ଲୋକଙ୍କୁ ବିଜୁଳିର ବହୁତ ମହଙ୍ଗା ପଡ଼ୁଛି, ଯାହାଦ୍ୱାରା ସେମାନେ ପ୍ରତ୍ୟେକ ୟୁନିଟ୍କୁ 5 ଟଙ୍କା, 50 ୟୁନିଟ୍ ପରେ 7 ଟଙ୍କା ଦେବାକୁ ପଡ଼ୁଛି। ଦିଲ୍ଲୀ ସରକାର ସେହି ବିଜୁଳି କିଣିକି 200 ୟୁନିଟ୍ ଯାଏଁ ମାଗଣା ଦେଉଛି। ଦିଲ୍ଲୀରେ ବି ଟାଟା କମ୍ପାନୀ, ଟାଟା କମ୍ପାନୀର ସପ୍ଲାୟର ଅଛି, କିନ୍ତୁ ଏଠି ବି ଓଡ଼ିଶାରେ ବି ଟାଟା କମ୍ପାନୀ ସପ୍ଲାଏ ଦେଉଛି। କିନ୍ତୁ ଦିଲ୍ଲୀ ସରକାର ବିଜୁଳି କିଣିକି 200 ୟୁନିଟ୍ ଫ୍ରି ଦେଇପାରୁଛନ୍ତି, 200 ପରେ ପ୍ରତ୍ୟେକ ୟୁନିଟ୍ ଟଙ୍କାଟାରେ ବିକୁଛନ୍ତି ଏଠି।
ବେହେରା।
କେତେ ନମ୍ବର ଜୋନ୍?
12 number zone, 12 number zone.
କ'ଣ କେଉଁ ଦଳରୁ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ?
ଭାରତୀୟ ଜନତା ପାର୍ଟି। ମୋ ସ୍ୱାମୀ ରାଜନୀତିଜ୍ଞ, ମୁଁ ତାଙ୍କ ଆଶା ପୂରଣ କରିବା ପାଇଁ ମୁଁ ଜନତୀୟ ପାର୍ଟିରେ ଭାଗ ନେଇଛି।
ଜିଲ୍ଲା ପରିଷଦ ଜିତିଲା ପରେ ଆପଣ କ'ଣ କରିବେ ଜନସାଧାରଣଙ୍କ ପାଇଁ?
ଜିଲ୍ଲା ପରିଷଦ ଜିତିଲା ପରେ ଜନସାଧାରଣ
ପରିଚୟ।
ମୁଁ କୃପାସିନ୍ଧୁ ଦାସ, ପିପିଲି ବ୍ଲକର 24 ନମ୍ବର ଜୋନ୍ର ଜାତୀୟ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ। ମୁଁ ଜାତୀୟ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଯିଏକି ତାଙ୍କର ବିଶ୍ୱାସ ସହିତ ମୋତେ ପିପିଲି ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ କରିଛନ୍ତି ଏବଂ ମୋର ବିଧାୟକ ପ୍ରାର୍ଥୀ, ଆଗାମୀ ବିଧାୟକ ପ୍ରାର୍ଥୀ ଯିଏ ଆମର ବିଶ୍ୱକେତନ ହରିଚନ୍ଦନ ଟାଟା ଭାଇ, ତାଙ୍କର ବି ଆଶୀର୍ବାଦ ଅଛି। ପିପିଲି 24 ନମ୍ବର ଜୋନରେ ବିଜେଡ଼ି ବିଜେପିଙ୍କର ଯେଉଁ ଟାଇପ୍ର ସମସ୍ୟା ଅଛି, ଲୋକଙ୍କର ଆଗମନ କଂଗ୍ରେସ ଆଡ଼କୁ ଢଳିଛି। ମୁଁ ନିଶ୍ଚିନ୍ତ ଆଶା ପ୍ରକାଶ କରୁଛି, 24 ନମ୍ବର ଜୋନ୍ର ଜନସାଧାରଣ ଏବଂ ମୋର ଭୋଟର ଭାଇ ଭଉଣୀମାନେ ନିଶ୍ଚିନ୍ତ ମୋତେ ଜିତାଇବେ।
ଲକ୍ଷ୍ମୀଧର ସାହୁ, କୃଷ୍ଣପ୍ରସାଦ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଭାବମୂର୍ତ୍ତି ଏବଂ ଆମର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ତଥା ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ବର୍ମାଙ୍କର ନେତୃତ୍ୱ, ସେଥିପାଇଁ ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ମତ ଦେଇଛନ୍ତି ଏବଂ ମୁଁ ବି ଆଶା କରୁଛି ନିଶ୍ଚିତ ଭାବରେ ଆମେ ସେଠି ବହୁ ଭୋଟରେ ଜିତିବୁ।
ଆପଣ ଯଦି ଜିତନ୍ତି, ଏ 5 ବର୍ଷ ଭିତରେ କ'ଣ ଚିନ୍ତା କରୁଛନ୍ତି ଲୋକମାନଙ୍କ ପାଇଁ କରିବା ପାଇଁ?
ବିଗତ ଦିନରେ ମୁଁ 10 ବର୍ଷ ବି ଅଧ୍ୟକ୍ଷ ଥିଲି କୃଷ୍ଣ ପଞ୍ଚାୟତ ସମିତିର। ଲୋକଙ୍କ ସେବାରେ ମଧ୍ୟ ନିୟୋଜିତ କରିଥିଲି ଏବଂ ଲୋକ ସେଇ ଆଗ୍ରହ ପ୍ରକାଶ କରିଛନ୍ତି, ମୋତେ ପୁନର୍ବାର ଜିଲ୍ଲା ପରିଷଦରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଲୋକମାନେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।